ଟେଲର୍ ଅଛେଁ ମୁଇଁ।
ଓହୋ, ଟ୍ରେଜର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳ ବିଭାଗ ପକ୍ଷରୁ ଆଜି ଏକ କାଠ ବୋଝେଇ ଗାଡ଼ି ଜବତ କରିଛି। ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ଯାଉଥିବା ବେଳେ ବିନିକା ବନାଞ୍ଚଳ କର୍ମଚାରୀମାନେ ଅଗ୍ନିଶମ ବିଭାଗ ଅଫିସ ନିକଟରେ ଧରିଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। କାଠର ମୂଲ୍ୟ ପ୍ରାୟ 80,000 ଟଙ୍କା ପାଖାପାଖି ହୋଇଥିବା ବେଳେ ଗାଡ଼ି ଓ କାଠକୁ ଜବତ କରି ମାମଲା ରୁଜୁ କରିଛି ବିଭାଗ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେ ରାତି ଆଜି ଭୋର 3ରୁ 4ଟା ସମୟରେ ଆମର ପେଟ୍ରୋଲିଂ କରୁଥିବା ସମୟରେ ଉଲୁଣ୍ଡା ପଟରୁ ମହାନଦୀ ଖଣ୍ଡରୁ ଗୋଟେ ଗାଡ଼ି ଆସିଲା, ପିକଅପ୍ ଭ୍ୟାନ୍ଟା। ଆଉ ତାକୁ ଆମେ ଡାଉଟ୍ରେ ସିଜ୍ କଲୁ, ଦେଖିଲା ସିଜ୍ କଲୁ, ଗୋଡ଼େଇ କରି ସିଜ୍ କଲୁ। ଅନ୍ଧାର ସୁଯୋଗ ନେଇକିରି ଡ୍ରାଇଭରଟା ଖସି ପଳେଇଗଲା। ଦେଖିଲୁ ସେ ଭିତରେ ସବୁ ସାଲ ସାଇଜ୍ ଥିଲା, ହାରାହାରି ଅନୁମାନିକ ମୂଲ୍ୟ 80,000 ଉପରେ ଖଣ୍ଡେ ହେବ।